ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଏପ୍ରିଲ ମାସ 2025 କିପରି କଟିବ ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ନବଗ୍ରହଙ୍କର ସ୍ଥିତି ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ। ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ସେମାନଙ୍କର ପ୍ରତିକାର ମଧ୍ୟ କୁହାଯିବ। ତେବେ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଏ ମାସରେ କିପରି ରହିଅଛି। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ହେଲେ ଶନିଦେବ। ଶନିଦେବ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ତାଙ୍କ ସହିତ ସୂର୍ଯ୍ୟ, ଶୁକ୍ର, ବୁଧ ଏବଂ ରାହୁ 5 ଜଣ ଏକା ସାଙ୍ଗରେ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ପଞ୍ଚମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଷଷ୍ଠ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ନବମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏହି ମାସରେ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ। ତ ପ୍ରଥମ ଗୃହ ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ଜଣାପଡ଼େ। ତ ଆପଣଙ୍କ ରାଶିର ସ୍ୱାମୀ ହେଲେ ଶନି। ଶନି ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। ବର୍ତ୍ତମାନ ଶନି ସାଢ଼େ ସାତି ସମାପ୍ତ ହୋଇଯାଇଛି। ତ ଆପଣଙ୍କର ପୂର୍ବରୁ ଯେହେତୁ ଶନି ଦ୍ୱିତୀୟ ଗୃହରେ ରହିଥିଲେ, ଦ୍ୱିତୀୟ ଗୃହ ହେଉଛି କ'ଣ? ଧନର, ବାଣୀର ଏବଂ ପରିବାରର, କୁଟୁମ୍ବର ଗୃହ ବୋଲି ମାନାଯାଏ। ତ ଆପଣଙ୍କର ନିଶ୍ଚିତ ବାଣୀରେ ଏପଟ ସେପଟ ହେଇଥିବ, ଆପଣଙ୍କର ଏମିତି କିଛି କଥା କହିଥିବେ ତ ସମସ୍ତେ ଶତ୍ରୁ ମଧ୍ୟ ବନିଯାଇଥିବେ, ସେଇଟା ତ ଅଲଗା କଥା। ତ ଶନି ଯେହେତୁ ତୃତୀୟ ଗୃହକୁ ଆସିଛନ୍ତି, ଯେହେତୁ ପରାକ୍ରମ, ଏଫର୍ଟସ୍ ଏବଂ ଆଖପଡ଼ୋଶୀ, ଟ୍ରାଭେଲର ଗୃହକୁ ଆସିଛନ୍ତି, ତେଣୁ ଶାସ୍ତ୍ର ଅନୁସାରେ କୁହାଯାଏ କି ରାଶିଠାରୁ ଯେତେବେଳେ ଶନି ତୃତୀୟ ଗୃହରେ ଅବସ୍ଥାନ କରିଥାନ୍ତି, ବହୁତ ଭଲ ବୋଲି ମାନାଯାଏ। ତେଣୁ ଆପଣଙ୍କୁ ଇମ୍ପ୍ରୁଭମେଣ୍ଟ ଦେବେ ଏବଂ ଆପଣଙ୍କର ସ୍କିଲ୍କୁ ବହୁତ ଭଲ ଭାବରେ ବଢ଼ାଇବେ, କାମ ବଢ଼ାଇବେ, ଟ୍ରାଭେଲ୍ ସହିତ ଆପଣଙ୍କର ସୁଖଦ ଯାତ୍ରା ମଧ୍ୟ କରାଇବେ, ତା ସହିତ ଫାଇଦା ମଧ୍ୟ ଦେବେ। କିନ୍ତୁ ପୂର୍ବରୁ ଯଦି ଆପଣଙ୍କର ଗଳା ସମସ୍ୟା ରହିଥିଲା, ଇନଫେକ୍ସନ୍ ହେଇଥିଲା, ଆଲର୍ଜି ହୋଇଥିଲା କିମ୍ବା ଦାନ୍ତ କିମ୍ବା ଆଖିରେ ଜଳାପୋଡ଼ା ହେଉଥିଲା, ସେହିସବୁ ସମସ୍ୟା ମଧ୍ୟ ଶନି ଦୂର କରିବେ ଯେତେବେଳେ ତୃତୀୟ ଗୃହକୁ ଆସିବେ। ଆସି ସାରିଛନ୍ତି ତ ସେତେବେଳେ ଆପଣଙ୍କର ଏଇସବୁ ସମାଧାନ କରିବେ, ଆପଣଙ୍କୁ ଇମାନଦାରୀ ବନେଇବେ, ଆପଣଙ୍କୁ ସବୁକିଛି କାମ କରାଇବେ ଆପଣଙ୍କ ଦ୍ୱାରା ସ୍ୱଚ୍ଛ ମନରେ ଏବଂ ସଚ୍ଚୋଟ ଭାବରେ ଆପଣ କାମ କରିବେ। କିନ୍ତୁ ଦେଖିବାକୁ ଗଲେ ସେମିତି କିଛି ବିଶେଷ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହିବ ନାହିଁ, ସବୁକିଛି ଠିକ୍ ଅଛି। ଯାହା କିଛି ଆପଣଙ୍କର ପୂର୍ବରୁ ସମସ୍ୟା ରହିଥିଲା ସ୍ୱାସ୍ଥ୍ୟକୁ ନେଇକି, ସେଇଟା ଠିକ୍ ହୋଇଯିବ। ହେଲେ ବୁଧ ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି, ମଙ୍ଗଳ ଷଷ୍ଠରେ। ତେଣୁ ଆପଣ ଯେଉଁ କାମ କରୁଛନ୍ତି, ଲୋଡ୍ ନେଇକି କାମ କରନ୍ତୁ ନାହିଁ, ଫ୍ରି ମନରେ କାମ କରନ୍ତୁ, ନହେଲେ ଆପଣଙ୍କର ମୁଣ୍ଡ ବ୍ୟଥା ମଧ୍ୟ ସମସ୍ୟା ଦେଖା ଦେଇପାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ସେଇ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଉଚ୍ଚ ହୋଇକି ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଯଦି କେଉଁଠି ଆଡ଼ମିସନ୍ କରିବାର ଅଛି କିମ୍ବା ପରିବର୍ତ୍ତନ କିଛି ପାଠରେ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ କରନ୍ତୁ, ଫର୍ମ ଫିଲ୍ଅପ୍ କରନ୍ତୁ। କିଛି କରିବା ପାଇଁ ଚାହୁଁଛନ୍ତି ପାଠପଢ଼ାକୁ ନେଇକି, ସ୍ଥାନ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ପାଠପଢ଼ାକୁ ନେଇକି, ତେବେ ନିଶ୍ଚିତ କରନ୍ତୁ, କାହିଁକିନା ଶୁକ୍ର ଉଚ୍ଚରେ ଅବସ୍ଥାନ କରିଛନ୍ତି। କିନ୍ତୁ ଯେହେତୁ ତାଙ୍କ ସହିତ ରାହୁ ଅଛନ୍ତି, ଶନି ଆଉ ସୂର୍ଯ୍ୟ ମଧ୍ୟ ଅଛନ୍ତି, ତ ଦୁଇ ଜଣ ବ୍ୟକ୍ତିଙ୍କ କଥା ଆପଣ ଜମା ବି ଶୁଣନ୍ତୁ ନାହିଁ। ମାନେ ଦ୍ୱିତୀୟ ବ୍ୟକ୍ତିଙ୍କ କଥା ଶୁଣିଲେ ଆପଣ ହିଁ ହଇରାଣରେ ପଡ଼ିବେ। ତ ନିଜ ମାଇଣ୍ଡ ହିସାବରେ ଆପଣ କାମ କରନ୍ତୁ, ନିଜର ମାଇଣ୍ଡ କଥା ଶୁଣନ୍ତୁ, ନିଜର କଥାକୁ ନିଜେ ଶୁଣନ୍ତୁ, କିନ୍ତୁ କାହା କଥାରେ ଆପଣ କନଫ୍ୟୁଜ୍ ହୁଅନ୍ତୁ ନାହିଁ, କାହିଁକି ନା ଶୁକ୍ରଙ୍କ ସହିତ ରାହୁ ମଧ୍ୟ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କ ମନକୁ ଭଟକେଇବେ, ମନକୁ ଡାଉନ୍ କରିପାରନ୍ତି, କନଫ୍ୟୁଜନ୍ ମଧ୍ୟ ସୃଷ୍ଟି କରିପାରନ୍ତି। ତେଣୁ ନିଜେ ସ୍ଥିର ରୁହନ୍ତୁ, ନିଜର ଡିସିସନ୍ ନିଜେ ନିଅନ୍ତୁ, ନିଜ ମନକୁ ଦେଖନ୍ତୁ, ନିଜ ମନରୁ ଯାହା ଆସୁଛି ସେଇଟା କରନ୍ତୁ ପାଠପଢ଼ାକୁ ନେଇକି, ଦେଖିବେ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ହେଲେ ଶୁକ୍ର, କିନ୍ତୁ ଆପଣଙ୍କର ରାଶିର ସ୍ୱାମୀ ହେଲେ ଶନି। ତ ଏକା ସାଙ୍ଗରେ ଦୁଇ ଜଣ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ପ୍ରେମ ଜୀବନକୁ ନେଇକି ବହୁତ ଭଲ ଦେଖାଦେଉଛି। ଯଦି ପୂର୍ବରୁ ଆପଣ ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ଥିଲା, କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, ଆପଣଙ୍କ ପାଇଁ, ଆପଣଙ୍କର ନିଜ ପାଇଁ ଯଦି ରାଗ ରହିଥିଲା, ନିଜ ପାଇଁ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଥିଲା, ନିଜର କଥାରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଥିଲା, ଯାହା ବି କିଛି ପ୍ରେମ ଜୀବନରେ ସମସ୍ୟା ଥିଲା, ସବୁକିଛି ଠିକ୍ ହେବାକୁ ଲାଗିବ। ହେଲେ ହେବାର ସମ୍ଭାବନା ରହିଛି। ତା ସହିତ ଶୁକ୍ର ଆଉ ଶନି ରାହୁ ଯେହେତୁ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି, ଶ୍ରାପିତ ଦୋଷ ମଧ୍ୟ ବନାଉଛନ୍ତି, 18 ମେ ପର୍ଯ୍ୟନ୍ତ ରହିବେ। ତେଣୁ ତୃତୀୟ ବ୍ୟକ୍ତି ଆପଣଙ୍କର କେହି ଜଣେ ଆସିପାରନ୍ତି, ତାଙ୍କୁ ଆଣିବା ପାଇଁ ମଝିକି ଦିଅନ୍ତୁ ନାହିଁ। ଆପଣଙ୍କର ପୁରୁଣା କଥାକୁ ମଧ୍ୟ, କୌଣସି କଥାରେ ଝଗଡ଼ାଝାଣ୍ଟି ହେଇଥିଲା, ସେ ପୁରୁଣା କଥାକୁ ମଧ୍ୟ ଆଲୋଚନା କରନ୍ତୁ ନାହିଁ। ନିଜ ଭିତରେ ସନ୍ଦେହ, ଗର୍ବ, ଅହଙ୍କାର ଜମା ବି ପ୍ରେମ ଜୀବନରେ ଆଣନ୍ତୁ ନାହିଁ। ଯଦି ଆଣିବେ, ନିଜେ ହିଁ ହଇରାଣ ହେବେ। ଶୁକ୍ର ଶନି ଯେହେତୁ ଦୁଇ ଜଣ ଏକା ସାଙ୍ଗରେ ଅଛନ୍ତି, ଆପଣଙ୍କ ପ୍ରେମ ଜୀବନକୁ ସୁଧରେଇବେ। ଆପଣ ଦୁଇ ଜଣଙ୍କର ଦେଖା କରିବାର ସୁଯୋଗ ମଧ୍ୟ ରହିବ, ଭଲ ଯୋଗ ରହିଛି, କଥାବାର୍ତ୍ତା ମଧୁରତା ରହିବ, ସମ୍ପର୍କରେ ମଧୁରତା ଆସିବ। ସେଇଟା ଶୁକ୍ର ଶନିଙ୍କ ପାଇଁ ହେଇପାରେ। କିନ୍ତୁ ତୃତୀୟ ବ୍ୟକ୍ତି ଏବଂ ପୁରୁଣା କଥାକୁ ଆଭଏଡ଼ କରନ୍ତୁ। ସନ୍ଦେହ ଜମା ବି ପ୍ରେମରେ କରନ୍ତୁ ନାହିଁ, ଦେଖିବେ ଆପଣଙ୍କ ପାଇଁ ଭଲ ହିଁ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଚନ୍ଦ୍ରମା ଆଉ ଆପଣଙ୍କ ରାଶିର ସ୍ୱାମୀ ହେଲେ ଶନି। ଶନି ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଚନ୍ଦ୍ରମା 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି, ଶନି 2.5 ବର୍ଷରେ। ତ ଧ୍ୟାନ ଦେବାକୁ ଆପଣଙ୍କୁ ଆଗରୁ କହିଥିଲି କି ଆପଣଙ୍କ ମନ ନିଶ୍ଚିତ ବୈବାହିକ ଜୀବନରେ ଭଟକୁଥିବ। ତ ଆପଣଙ୍କ ଜୀବନ ସାଥୀଙ୍କର କୌଣସି କଥାରେ ଆପଣ ତରତର ଜମା ବି ହୁଅନ୍ତୁ ନାହିଁ, ମାନେ ପେସେନ୍ସ ରଖନ୍ତୁ ଏବଂ ଧୈର୍ଯ୍ୟ ରଖନ୍ତୁ କାମରେ। କାରଣ ସପ୍ତମ ଘରର ସ୍ୱାମୀ ଯେହେତୁ ଚନ୍ଦ୍ରମା ଅଟନ୍ତି, ତେଣୁ ଦୁଇ ଜଣଙ୍କ ଭିତରେ ନିଶ୍ଚିତ ଝଗଡ଼ାଝାଣ୍ଟି କରାଉଥିବେ, ଯୁକ୍ତି ମଧ୍ୟ ହୋଇଥିବ। ଏଥିପାଇଁ ଆପଣଙ୍କ ଜୀବନସାଥୀଙ୍କ ଭିତରେ ପେସେନ୍ସ ଲେବୁଲ୍ ମଧ୍ୟ କମ୍ ରହୁଥିବ। ତ ଆପଣଙ୍କ ଭିତରେ ମଧ୍ୟ ରାଗ ଦେଖାଦେଉଥିବ। ଏଇ ମାସରେ ଦେଖିବାକୁ ଗଲେ ଆପଣ ଜମା ବି କୌଣସି କାର୍ଯ୍ୟରେ ଦୁଇ ଜଣ ଜମା ବି ତରତର ହୁଅନ୍ତୁ ନାହିଁ କିମ୍ବା କାମରେ ଇଆଡ଼ୁ ସିଆଡ଼ୁ ଭାବନ୍ତୁ ନାହିଁ, କାହା କଥାରେ ବିଶ୍ୱାସ କରନ୍ତୁ ନାହିଁ, ନଚେତ ହଇରାଣରେ ପଡ଼ିପାରନ୍ତି। କାମ ଖରାପ ମଧ୍ୟ ହେଇଯାଇପାରେ, ତା ସହିତ କଥା ମଧ୍ୟ ବିଗିଡ଼ି ଯାଇପାରେ, ଯାହା ଆପଣଙ୍କ ଜୀବନସାଥୀଙ୍କ ଭିତରେ ଦେଖାଦେଉଛି। ତେଣୁ ଆପଣ ଫସି ଯାଇପାରନ୍ତି। ଚନ୍ଦ୍ରମା ଯେହେତୁ ଆମର ମନ ହୋଇଥାନ୍ତି, ତେଣୁ ଆପଣଙ୍କ ଜୀବନସାଥୀଙ୍କ ମନ ଚଞ୍ଚଳତା ରହିବ, ସ୍ଥିର ରହିବାକୁ ପଡ଼ିବ ଆପଣଙ୍କୁ ଏବଂ ଆପଣଙ୍କ ଜୀବନସାଥୀଙ୍କୁ ମନ ମଧ୍ୟ ଇଆଡ଼େ ସିଆଡ଼େ ଭାଗିବ, ଇଆଡ଼େ ମାନେ ଅଲଗା କାମରେ ଲାଗିବ, ଆପଣଙ୍କ କଥା ବୁଝିବେ ନାହିଁ, ବ୍ୟସ୍ତ ମଧ୍ୟ ରହିବେ। ତେଣୁ ଧୈର୍ଯ୍ୟ ରଖନ୍ତୁ, ତାଙ୍କୁ ଟିକେ କଣ୍ଟ୍ରୋଲ କରନ୍ତୁ। କାରଣ ଏମିତି କିଛି କଥା କହିବେ, ଆପଣ ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହୋଇପାରେ, ପରେ ମଧ୍ୟ ପସ୍ତେଇ ପାରନ୍ତି। କିନ୍ତୁ ଯାହା ବି କିଛି ଭଲ ଦେଖାଦେଉଛି, ଆପଣ ଦୁଇ ଜଣଙ୍କର କୁଆଡ଼େ ଗୋଟେ ଟ୍ରାଭେଲର ଯୋଗ ମଧ୍ୟ ଦେଖାଦେଉଛି। ତ ବୁଲାବୁଲିର ଯୋଗ ଯେହେତୁ ରହିଛି, ଏ ମାସରେ ବହୁତ ଭଲ ଅଛି। କିନ୍ତୁ ଯାହା ବି କହିଲେ ଅସୁବିଧା ରହିଲା, ସେଇଟାକୁ ଟିକେ ପେସେନ୍ସ ଲେବୁଲକୁ ଅଧିକା ରଖନ୍ତୁ, ଝଗଡ଼ାଝାଣ୍ଟି କରନ୍ତୁ ନାହିଁ, ଦେଖିବେ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ବୁଧ। ବୁଧ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ନବମ ଗୃହକୁ ଦୃଷ୍ଟି ଦେଉଛନ୍ତି। ଆଉ ଶୁକ୍ର ଆପଣଙ୍କର ତୃତୀୟ ଗୃହରେ ଉଚ୍ଚରେ ଅବସ୍ଥାନ କରିଛନ୍ତି, ପଞ୍ଚମକୁ ଦୃଷ୍ଟି ଦେଉଛନ୍ତି ଏବଂ ନବମକୁ ଦୃଷ୍ଟି ଦେଉଛନ୍ତି। ତ ଆପଣଙ୍କ ଭିତରେ ଇମ୍ପ୍ରୁଭମେଣ୍ଟ ବହୁତ ମାତ୍ରାରେ ରହିଛି। ବୁଧଙ୍କର ଦୃଷ୍ଟି ଆପଣଙ୍କର ନବମ ସ୍ଥାନକୁ ରହିଛି, ମାନେ ଆପଣଙ୍କ ଭିତରେ ପ୍ରୟାସ କରନ୍ତୁ। ଆପଣଙ୍କର ଯଦି ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, କେଉଁଠି ପରଚେସ୍ ସେଲ୍ କରିବା ପାଇଁ ଚାହୁଁଛନ୍ତି, କେଉଁଠି ନୂଆ କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା ବେପାର ବାଣିଜ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି ଆପଣ ଚାହୁଁଛନ୍ତି କରିବା ପାଇଁ, ତ ନିଶ୍ଚିତ କରିନିଅନ୍ତୁ। କାହିଁକି ନା ଶନିଙ୍କର ସାଢ଼େ ସାତି ମଧ୍ୟ ଆପଣଙ୍କ ରାଶିରେ ସମାପ୍ତ ହୋଇଯାଇଛି। ପୁରା ଦୀର୍ଘ 7.5 ବର୍ଷ ଆପଣଙ୍କୁ ଶନି ହଇରାଣ କରିଥିଲେ, ସମସ୍ୟାରେ ରଖିଥିଲେ, କିଛି ନା କିଛି ସମସ୍ୟା ଦେଇଥିଲେ, ଯେମିତିକି ପାରିବାରିକ ସମସ୍ୟା ଏବଂ ଆପଣଙ୍କର କାମରେ ବାଧା କିମ୍ବା କୋର୍ଟ କଚେରୀ ମାମଲାରେ ଫସିକି ରହିଥିଲେ। ତ ସେଥିରୁ ଶନି ଆପଣଙ୍କୁ ବାହାର କରିବେ, ପାର୍ଟନରସିପ୍ ବିଜନେସ୍ କରାଇବେ ଏବଂ ଆପଣଙ୍କର ଭଲ ମଧ୍ୟ ଦେଖାଦେଉଛି। ଯେହେତୁ ଶନିଙ୍କର ସାଢ଼େ ସାତି ସମାପ୍ତ ହୋଇଛି, ସବୁକିଛି ଏବେ ଠିକ୍ ହେବ, ଭାଗ୍ୟର ସାଥ ମିଳିବ ଏବଂ ଯାହା କାମ କରିବେ ସେଇଟା ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ଟିକେ ଜନ୍ମ ଜାତକ ଆପଣଙ୍କର ଦେଖାନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ହେବ। କିନ୍ତୁ ଭାଗ୍ୟର ସପୋର୍ଟ ପୁରା ମିଳୁଛି, ଯାହା କାର୍ଯ୍ୟ କରିବେ ଚାହୁଁଛନ୍ତି ସେଇଟା କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଉଚ୍ଚରେ ଅବସ୍ଥାନ କରିଛନ୍ତି। ତ ବହୁତ ଜୋରେ ଆଗକୁ ଆପଣ ବଢ଼ିବେ। କ୍ୟାରିୟରରେ ଆପଣଙ୍କର ବହୁତ କିଛି ଉନ୍ନତି ଦେଖାଦେଉଛି, ଯେହେତୁ ଶୁକ୍ର ଉଚ୍ଚରେ ଅବସ୍ଥାନ କରିଛନ୍ତି। ପରେ କେନ୍ଦ୍ରକୁ ଚାଲିଯିବେ, ତାପରେ ତ୍ରିକୋଣକୁ ଯିବେ, ତାପରେ ନିଜ ରାଶିକି ଯିବେ। ତ ଆଗାମୀ ଭବିଷ୍ୟତ, ମାନେ ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲ ରହିଛି। କେନ୍ଦ୍ରରେ ଆସିକି ଆପଣଙ୍କର ନିଜ ଗୃହକୁ ଦେଖିବେ, ଦଶମ ଗୃହକୁ ଏବଂ ପଞ୍ଚମକୁ ମଧ୍ୟ ଦୃଷ୍ଟି ଦେବେ, ଆଉ ଲାଭକୁ ମଧ୍ୟ ଦୃଷ୍ଟି ଦେବେ ପଞ୍ଚମ ଗୃହକୁ ଆସିକି। ତ ବହୁତ ଭଲ ଦେଖାଦେଉଛି। ଆପଣଙ୍କୁ ତାରିଫ ମିଳିବ, ଆପଣଙ୍କୁ ମାନ ସମ୍ମାନ ବୃଦ୍ଧି ହେବ ଏବଂ କନଫିଡେନ୍ସ ଲେବୁଲକୁ ବହୁତ ମାତ୍ରାରେ ବଢ଼ାଇବେ। ଏବଂ ବର୍ତ୍ତମାନ ଯେତେବେଳେ ଶୁକ୍ର ଉଚ୍ଚରେ ଅବସ୍ଥାନ କରିଛନ୍ତି, ଚାରୋଟି ଗ୍ରହ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ଭଲ ମଧ୍ୟ ଦେଖାଦେଉଛି। ଆପଣ ତ ଆଗକୁ ବଢ଼ିବେ, ଆପଣଙ୍କ ସହିତ ତିନି ଚାରି ଜଣଙ୍କୁ ମଧ୍ୟ ଆଗକୁ ବଢ଼ାଇବେ, ସେମାନେ ମଧ୍ୟ କର୍ମଯୋଗୀ ହେବେ। ତାପରେ ଆପଣଙ୍କ ଭିତରେ ଯଦି କିଛି ସାହସ ନଥିଲା, ଆପଣଙ୍କୁ ଏନ୍ଜାଇଟି ରହିଥିଲା, ଭୟ ରହୁଥିଲା, ଡର ରହୁଥିଲା, ତ ଶନିଙ୍କର ସାଢ଼େ ସାତି ବର୍ତ୍ତମାନ ସମାପ୍ତ ହୋଇଯାଇଛି। ତ ଆପଣଙ୍କ ଭିତରେ ଭୟ, ଡର ସବୁ ଦୂର ହୋଇଯିବ। ଏପ୍ରିଲ ମାସରେ କ୍ୟାରିୟର ବହୁତ ଭଲ ଅଛି, କାରଣ ସୂର୍ଯ୍ୟ ମଧ୍ୟ ଉଚ୍ଚ ହୋଇଯିବେ 14 ଏପ୍ରିଲ ପରେ। ତେଣୁ ଗଭର୍ଣ୍ଣମେଣ୍ଟ ଯଦି ପ୍ରସ୍ତୁତ ହେଉଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଅଛି। 14 ଏପ୍ରିଲରୁ ପୁରା 16 ମେ ପର୍ଯ୍ୟନ୍ତ ବହୁତ ଭଲ ଦେଖାଦେଉଛି। ଯେଉଁମାନଙ୍କର ଚାକିରି ନାହିଁ, ସେମାନେ ଆଉ ଘରେ ବସିବେ ନାହିଁ, ତାଙ୍କୁ ଚାକିରି ମିଳିବାର ସମ୍ଭାବନା ରହିଛି, କିନ୍ତୁ ପ୍ରୟାସ କରିବା ପାଇଁ ପଡ଼ିବ। ଦେଖିବେ, 14 ଏପ୍ରିଲ ପରଠାରୁ ଭଲ ସମୟ ମଧ୍ୟ ଆସିଯାଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ସେଇ ମାସରେ କିପରି ରହିବ। ଦେଖନ୍ତୁ, ବିଜନେସକୁ ନେଇକି ଆପଣ ଟ୍ରାଭେଲ୍ କରିପାରନ୍ତି, ନୂଆ କାମ ଆପଣ କରିପାରନ୍ତି, ବିଜନେସକୁ ମଧ୍ୟ ପରିବର୍ତ୍ତନ କରିପାରନ୍ତି ଏବଂ ତା ସହିତ ବେପାର ବାଣିଜ୍ୟରେ ଆପଣଙ୍କର ନୂଆ ନୂଆ ଗ୍ରାହକ ଆସିପାରନ୍ତି। ନିଜର ବ୍ୟବହାରକୁ ଆପଣ ଚେଞ୍ଜ କରିପାରନ୍ତି, ଆପଣଙ୍କର ରୁଚିକୁ ଚେଞ୍ଜ କରିପାରନ୍ତି, ଆପଣଙ୍କର ବେପାର ବାଣିଜ୍ୟ କେମିତି ଆଗକୁ ବଢ଼ିବ ସେଇ କଥା ଭାବିପାରନ୍ତି। କାହିଁକିନା ବିଜନେସ୍ର କାରକ ହେଉଛନ୍ତି ବୁଧ। ବୁଧ ନୀଚଭଙ୍ଗ ରାଜଯୋଗ ବନାଉଛନ୍ତି, ପରେ କେନ୍ଦ୍ରକୁ ଆସିଯିବେ। ଧୀରେ ଧୀରେ ବିଜନେସ୍ରେ ଆପଣଙ୍କର କାମ ବଢ଼ିବ, ଗ୍ରୋଥ୍ ହେବ, ଆପଣଙ୍କର ବିଜନେସ୍ରେ ଡେଲି ଇନକମ୍ର ଗ୍ରୋଥ୍ ହେବ ଏବଂ ନୂଆ ନୂଆ କାମ କରିବେ ଏବଂ ନୂଆ ନୂଆ ଗ୍ରାହକ ମଧ୍ୟ ଆପଣଙ୍କ ପାଖକୁ ଆସିବେ ଏବଂ ସବୁକିଛି ଭଲ ମଧ୍ୟ ଦେଖାଦେଉଛି। ତ ବିଜନେସ୍କୁ ନେଇକି ଏଇ ମାସ ବହୁତ ଭଲ ଅଛି। ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ କରିପାରନ୍ତି, ସେଇଟା ମଧ୍ୟ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଏପ୍ରିଲ ମାସର ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ କଲେ। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଶେଷରେ ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ଯେହେତୁ ଶନି, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଗଣେଶଙ୍କର ପୂଜା ଆରାଧନା ନିଶ୍ଚିତ କରନ୍ତୁ, ଘରେ ଟିକେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ ମଧ୍ୟ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଥିଲା, ସବୁକିଛି ସମାଧାନ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।